ଆୟ ଦେଉଛି ଆଖୁ ଚାଷ, ଅର୍ଥନୀତି ବଢ଼ାଉଛି ଅର୍ଥକରୀ ଫସଲ। ଭାରତରେ ଆଖୁକୁ ଏକ ଅର୍ଥକରୀ ଫସଲ ଭାବେ ବିବେଚନା କରାଯାଏ। ଚିନି, ଗୁଡ଼ ଉତ୍ପାଦନ ପାଇଁ ଆଖୁର ବ୍ୟବହାର ହୋଇଥାଏ। ସହର ହେଉ କି ଗାଁ, ଖରାଦିନେ ଛକ ବଜାରରେ ଆଖୁରସର ଆସର ଦେଖିବାକୁ ମିଳେ। ଆଖୁ ଚାଷ ଭଲ ହୋଇଥିଲେ ଚାଷୀ କମ୍ ବ୍ୟୟରେ ଅଧିକ ଲାଭ ପାଇଥାଏ। ଖୋର୍ଦ୍ଧା ଜିଲ୍ଲାର ବଡ଼କୁମ୍ଭାରୀ, ମାଣିକଗୋଡ଼ା, ପୋଡ଼ାଡିହ, ଦେଉଳି ଏବଂ ନୟାଗଡ଼ ଆଡ଼ଚେର ଅଞ୍ଚଳରେ ବଢ଼ିବାରେ ଲାଗିଛି ଆଖୁ ଚାଷ। ସ୍ଥାନୀୟ ଅଞ୍ଚଳର ଚାଷୀ ଆଖୁ ଚାଷ କରି ବେଶ୍ ଲାଭବାନ ମଧ୍ୟ ହେଉଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ଚିନି ଶିଳ୍ପ ଏକ ପ୍ରକାର ଠପ୍ ହୋଇ ପଡ଼ିଥିବା ବେଳେ ନିଜେ ଆଖୁରୁ ଗୁଡ଼ ପ୍ରସ୍ତୁତ କରି ଲାଭବାନ ହେଉଛନ୍ତି ଚାଷୀ।
ମେସିନ୍ରେ ପେଡ଼େଇକି ହଣ୍ଡାରେ ଆଣି ଥୋଇକି ତାକୁ ଜାଳିକି ଗୁଡ଼ କରିକି ତାକୁ କରୁଛୁ ଆଉ ଖାଉଟି। ଆଉ ଧଳା ଗୁଡ଼ କରିବାକୁ ପଡ଼ିଲେ ସବୁ ଛଣାଛଣି ହେଇଯାଉଛି, ଆଉ କଳା ଗୁଡ଼ କଲେ ଚୂନ ଦେବାକୁ ପଡ଼ୁଛି। ଏଇସବୁ ଚାଲିଛି ଆଉ ଚାଷୀ ଲୋକ ତ ଆଉ।
ହେଲାଣି 40-50 ବର୍ଷ ହେଲା। ପେଡ଼ା ହେଉଛି, ଆଣିକି ପଣା ଢଳା ହେଇକି ପାଗ ହେଇକି ଗୁଡ଼ ରନ୍ଧା ହେଉଛି, ସବୁ ଚାଲିଛି। ଏଇ କାମରେ ଯେତେ ଲୋକ ଲାଗିବେ ବି ଲାଗିପାରନ୍ତି, ଲାଭ ଦିଏ।
ଆଖୁ ଚାଷ ପାଇଁ ନିଗିଡ଼ା ଦୋରସା ମାଟିର ଆବଶ୍ୟକତା ହୋଇଥାଏ। ପ୍ରଥମେ ମାଟିକୁ ଗୁଣ୍ଡ କରି ପ୍ରାୟ 8ରୁ 10 ଥର ଜମିକୁ ହଳ କରି ଜମିକୁ ସମତୁଲ କରାଯାଏ। ଅନାବନା ଘାସ ଓ ପୂର୍ବ ଫସଲର ମୂଳକୁ ବଛାଯାଏ। ବର୍ଷକରେ ଗୋଟିଏ ଥର ଆଖୁ ଲଗାଇ ଏକର ପିଛା 2ରୁ 3 ଲକ୍ଷ ଟଙ୍କା ଲାଭ ପାଇଥାନ୍ତି ଚାଷୀ। ଯଦିଓ ଏହି ଚାଷରେ ଅଧିକ ପରିଶ୍ରମ ହୋଇଥାଏ, ତଥାପି ଲାଭ କାରଣରୁ ଏହି ଚାଷକୁ ପ୍ରାଥମିକତା ଦେଇଥାନ୍ତି ଚାଷୀ।
ସିଏ ମୁହାଁଇଲେ ଗୁଡ଼ ହବ, ଗୁଡ଼ ହେଇକି ଏ ପାଗ ହେଲେ ପଣା ପଡ଼ିବ, ଏଇନି ପଡ଼ିବ। ପଡ଼ିଲେ ସିଏ ଏମିତି ଦିଆ ଯାଇକା ହଣ୍ଡାକ ଦିଆହବ, ପଣା ପକେଇ ପକେଇକା। ଏଇଟା ପାଗ ଦେଖିବୁ ଯେ ହେଇଗଲା, ତାକୁ କାଢ଼ି ରଖିଦେବୁ। ରଖିଦେଇକି ଜାରି ବନ୍ଦ କରିକି ପାଗ ଓହ୍ଲେଇବୁ।
40-50 ବର୍ଷ ହେଲା ଆଖୁ କରିଯାଉଛୁ, ଆଉ ଖର୍ଚ୍ଚ ଟିକେ ଅଧିକା ଦେଖାଉଛି, ହେଲେ ସୁଦ୍ଧା ଏ ଆଖୁରୁ ଆମେ ମଣିଷ। ଆଉ 1-1.5 ଏକର କଲେ 2-3 ଲକ୍ଷ ଟଙ୍କା ହେଉଛି। ଏଇଥିରୁ ଆମେ ଏମିତି ଚଳୁଛୁ। ଆଉ ଆଖୁ ଗୋଟେ ଫସଲ, ତାର ଛେଦା ପତୁରି ସବୁ କାମରେ ଲାଗୁଛି। ଆମେ ନିଜେ ଗୋଟେ କ୍ରସର କରିକି ଗୁଡ଼ ଅମଳ କରିକି ବିକୁଛୁ। ଆଉ
କେବଳ ଗୁଡ଼ କିମ୍ବା ଆଖୁରସ ନୁହେଁ, ଆଖୁରୁ ବାହାରୁଥିବା ଖଦାକୁ ବି ଜାଳେଣୀ ହିସାବରେ ବ୍ୟବହାର କରାଯାଇଥାଏ। ରାଜ୍ୟରେ ଚିନି ଶିଳ୍ପ ପୁଣି ଥରେ ମୁଣ୍ଡ ଟେକିଲେ ଆଖୁ ଚାଷୀମାନେ ମଧ୍ୟ ବେଶ୍ ଲାଭ ପାଆନ୍ତେ। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଅର୍ଥକାରୀ ଫସଲ ଭାବେ ପରିଚିତ ଆଖୁ, ଆଉ ଆଖୁ ଦେଉଛି ଭଲ ରୋଜଗାର। ଆଖୁରୁ ଗୁଡ଼ ପ୍ରସ୍ତୁତ କରି ଲାଭବାନ ହେଉଛନ୍ତି ଚାଷୀ। ଆଉ ପ୍ରତ୍ୟେକ ଚାଷୀ ଏବେ ଆଖୁ ଚାଷ ପ୍ରତି ମନ ବି ବଳେଇଛନ୍ତି। ଖୋର୍ଦ୍ଧାରୁ କମ୍ପ୍ରେସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।